ନିର୍ବାଚନ ଋତୁ ଥିବାରୁ ବଲାଙ୍ଗୀର ସହରରେ ୱାର୍ଡ ନମ୍ବର 12ରେ କଳିକେଶ ନାରାୟଣ ସିଂଦେଓ ଘର ଘର ବୁଲି ଭୋଟ ପ୍ରଚାର କରିଥିଲେ। ଏହି ପ୍ରଚାରରେ ବହୁ ସଂଖ୍ୟାରେ ମହିଳାମାନଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ପ୍ରଚାରରେ ନିଜେ ଶ୍ରୀ କଳିକେଶ ସିଂଦେଓ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସହିତ ବଲାଙ୍ଗୀର ସହର ପ୍ରତି ହୋଇଥିବା ଉନ୍ନତିମୂଳକ କାମର ଅନୁଦାନର କଥା ଅଭିଭାଷଣ ମାଧ୍ୟମରେ ଲୋକଙ୍କୁ କହିଥିଲେ।
ବଲାଙ୍ଗୀରରେ 10 ବର୍ଷ ହେଲାଣି ଆପଣମାନେ ଗୋଟେ ବିରୋଧୀ ଦଳର ବିଧାୟକ ବସେଇଛନ୍ତି। ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର ଯୋଜନା ପୁରା ଓଡ଼ିଶା ସାରାରେ ଆଜି ବିକାଶର ଧାରା ଆଣିଛି। ଯେଉଁ ଭତ୍ତା 500ରୁ 1000 ବଢ଼ା ହେଇଛି, SHG ମା ମାନଙ୍କୁ 1000 ଟଙ୍କା ଦିଆହେଇଛି, ରାସନ କାର୍ଡରେ ମାଗଣାରେ ଚାଉଳ ଆଉ 1000 ଟଙ୍କା ପ୍ରତ୍ୟେକ ରାସନ କାର୍ଡ ହୋଲ୍ଡରକୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ବର୍ଷକୁ 10 ଲକ୍ଷ ଟଙ୍କା ମାଙ୍କ ପାଇଁ ଆଉ ଆମ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ତକ ମାଗଣାରେ ଚିକିତ୍ସା, ନୂଆ ଓ ସ୍କଲାରସିପ୍ 9,000 10,000 ଟଙ୍କା ପୁଅ ଝିଅ ଲାଗି, କଲେଜ ଲାଗି, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଠିଆ ହେଇଛନ୍। ଆଉ ଆଗାମୀ ଦିନରେ ନବୀନ ପଟ୍ଟନାୟକ କହିଛନ୍, 100 ୟୁନିଟ୍ ତଳେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବା ଦରକାର ନାହିଁ ନ, ଓଡ଼ିଶା ସରକାର ତାକୁ ଦେବ। ତାର ଅର୍ଥ 90% ଲୋକଙ୍କର ଆର ମାସ ଇଲେକ୍ଟ୍ରିକ୍ ବିଲ୍ ନେଇ ଆସେ। ପୁରା ଓଡ଼ିଶା ସାରାରେ, ପୁରା ବଲାଙ୍ଗୀର ସାରାରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡଟା ଦିଆଯିବ। ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତିକୁ ଏବେ ଆଉ 10 ଲକ୍ଷ ଟଙ୍କା ମା ମାନଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା ଆମ ଭାଇମାନଙ୍କ ପାଇଁ ଫ୍ରି ମେଡିକାଲ ଟ୍ରିଟମେଣ୍ଟଟା ଦିଆଯିବ। ତେଣୁ ଅନେକ ପ୍ରକାର ସୁବିଧା ନବୀନ ପଟ୍ଟନାୟକ କରିଛନ୍ତି। ପରନ୍ତୁ ଆମେ ଦେଖୁଛୁ ବଲାଙ୍ଗୀରରେ ଗତ 10 ବର୍ଷ ହେଲାନି ବିରୋଧୀ ଦଳର ବିଧାୟକ ରହିବା କାରଣ ବଲାଙ୍ଗୀର ବିକାଶ ଯେନ୍ ପ୍ରକାର ହେବା କଥା ସେ ହେଇପାରିଲାନି। ବିରୋଧୀ ଦଳର କାମ ରହେ ବଲାଙ୍ଗୀରର ବିକାଶକୁ ବିରୋଧ କରି କରି ସରକାରକୁ ଦାୟୀ କରିବା ଲାଗି। ଏବେ ବାପା ବିଧାୟକ ଥିଲେ ଆଉ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, ସେ ସମୟରେ ଆମେ ଅନେକ କାମଟା ବଲାଙ୍ଗୀର କରି ଆସିଥିଲୁ। ମେଡିକାଲ କଲେଜଟା 2013ରେ ହେଇଥିଲା, ଯେବେ ମୁଁ ସାଂସଦ ଥିଲି, ବାପା ଏୟୁ ସିଂଦେଓ ବିଧାୟକ ଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନଟା ଆମେ ବଲାଙ୍ଗୀରରୁ ଆରମ୍ଭ କରିଥିଲୁ। ଲୋଅର ସୁକତେଲ 2001ରେ ଆରମ୍ଭ ହେଇଥିଲା। NH bypass 2013ରେ ମୁଁ ସାଙ୍କସନ୍ କରାଇଥିଲି କେନ୍ଦ୍ର ସରକାର ତରଫରୁ। PWD bypass ଓ ରିଙ୍ଗ ରୋଡ ବାପା ଯେବେ PWD ମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ସେ କାମଟା ଆରମ୍ଭ ହେଇଯାଇଥିଲା, ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ନୂଆ ବସଷ୍ଟାଣ୍ଡ କାମଟା 2008-9ରେ ଆରମ୍ଭ ହେଇଥିଲା। ବଲାଙ୍ଗୀର ଲାଗି ନୂଆ ପାଣି ସପ୍ଲାଏ 60 କୋଟି ଟଙ୍କା ଆମେ ଆଣିଥିଲୁ ଓଡ଼ିଶା ସରକାରରୁ, ତରଫାରୁ ପାଣି ଆଣିକି ଦେଲୁ। ଭବିଷ୍ୟତରେ ଏବେ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇକରି ଏ ଅଞ୍ଚଳରେ ଆମେ 140 କୋଟି ଟଙ୍କା ଆଣିଛୁ ବଲାଙ୍ଗୀର ନୂଆ ପାଣି ସପ୍ଲାଏ ଦେବା ଲାଗି। ପ୍ରତ୍ୟେକ ଘରେ ସ୍ୱଚ୍ଛ ପିଇବା ପାଣିର ନଳଚୁଆ ଦିଆଯିବ। 11 ନୂଆ ଟାଙ୍କିଟା କରାହେଉଛି। ବଲାଙ୍ଗୀରକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ ବନାଇବା ଲାଗି ଆମେ ଚେଷ୍ଟା କରିଛୁ। ବଲାଙ୍ଗୀର ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ୱାର୍ଡରେ ଗୋଟେ ପାର୍କ ବନାଇବା ଲାଗି ଆମ ଯୋଜନା ଅଛି। ଆଉ ଆଗାମୀ ଦିନରେ 17 ବନ୍ଦ ଲାଗି 250 କୋଟି ଟଙ୍କାର ପ୍ରୋଜେକ୍ଟ ଯାଇଛି ଓଡ଼ିଶା ସରକାରକୁ, ଯାହା ମଧ୍ୟ ଆମେ ଶୀଘ୍ର ତା ପଇସା ଆଣିବା ଲାଗି ଚେଷ୍ଟା କରିବା।
ସେ ପୂର୍ବତନ ବିଧାୟକଙ୍କୁ ଲୋକଙ୍କ ଘର ଭଙ୍ଗାର ଆରୋପ ଲଗାଇଥିଲେ।
ମୁଁ ଆପଣମାନଙ୍କୁ ଜଣାଇବାକେ ଚାହେଁ, କୋଭିଡ ମଝିରେ ଆମ ସ୍ଥାନୀୟ ବିଧାୟକ 5000 ଘରକୁ ଭାଙ୍ଗିବା ଲାଗି ଯୋଜନା କରିଥିଲେ ସେଇ ମହାରାଣୀ ସାଗର ଲାଗି। ଆମେମାନେ ଯେବେ କାଉନସିଲ ବନେଇଲୁ, ବୁଲଡୋଜର ଭିତରେ ଆମେମାନେ ଠିଆ ହେଇଥିଲୁ, ବୁଲଡୋଜର ମଝିରେ ଆମେ ଠିଆ ହେଇଥିଲୁ, ଗୋଟେ ବି ଘର ଭାଙ୍ଗି ନଥିଲା ସେ ସମୟରେ। ଆଉ କାଉନସିଲ ହେଲା ପରେ ଆମେ ନିଷ୍ପତ୍ତି ନେଇଛୁ ବଲାଙ୍ଗୀରରେ ବିକାଶ ହେବ, ବିନା ଘର ଭାଙ୍ଗିକରି ବିକାଶ ହେବ, ଯେନ୍ତା ଆମେ ଦେଖେଇ ଦେଇଛୁ ମହାରାଣୀ ସାଗରରେ କରେଇ କରି। ଆଉ 8000 ପରିବାରର ପାଟ୍ଟା ପର୍ଚା ନାଇଁନ, ଯାହାର ସର୍ଭେ ହେଇଛି ବଲାଙ୍ଗୀରରେ, ତା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଯଦି ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ରହିବ, ବଲାଙ୍ଗୀରର ବିକାଶ ଉନ୍ନତି ଲାଗି ଆମେ 8000 ଫ୍ୟାମିଲି ଭିତରୁ ଯେତେ ଫ୍ୟାମିଲି ଯୋଗ୍ୟ ଅଛନ୍ତି ପାଟ୍ଟା ପର୍ଚା ପାଇବା ଲାଗି, 3 ମାସ ଭିତରେ ତାଙ୍କୁ ପାଟ୍ଟା ପର୍ଚା ଯୋଗାଇ ଦେବା ଆମେ।
ଏଥର ବଲାଙ୍ଗୀର ସହରର ଉନ୍ନତି କାର୍ଯ୍ୟ କରିବା ପାଇଁ ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଏଇ ଯେନ୍ ଆଜିକା ର୍ୟାଲିରେ କ'ଣ କେମିତି ଜନତାକୁ ପ୍ରଭାବ ପଡ଼ିବ?
ବଲାଙ୍ଗୀରର 12 ନମ୍ବର ୱାର୍ଡରେ ଆମେ ବିରାଟ ରାଲି କରୁଛୁ ଆଉ ଶହେ ଶହେ ଲେଡିଜ୍ ଆମ ସାଙ୍ଗେ ଜଡ଼ିତ ଅଛନ୍ତି। ଆଉ ଯେନ୍ ପ୍ରକାରର ଗୁଣ୍ଡାଗର୍ଦି, ଅଶାନ୍ତିର ଆଉ ରେଡ୍ ଟେପିଜମ୍, ନେପୋଟିଜମର ମାହୋଲ ଅଛି ବଲାଙ୍ଗୀରରେ, ଗୋଟେ ପରିବାର ଭିତରେ ସବୁ ଧନ୍ଦା ଠିକା କୋଟା ରହିଯାଇଛି, ତାକୁ ପରିବର୍ତ୍ତନ କରିବା ଦରକାର।
ଆଗାମୀ ଦିନରେ ବଲାଙ୍ଗୀର ବିକଶିତ କରିବା ଲାଗି, ଶାନ୍ତି ଆମର ଆଣିବା ଲାଗି ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି ନିହାତି ଦରକାର କି ବଲାଙ୍ଗୀରବାସୀ ଏଥର ପରିବର୍ତ୍ତନ ହଉ ନା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଜଡ଼ିତ ହଉ। ଆଗାମୀ ଦିନରେ ମୁଁ ଆଶା କରୁଛି ବଲାଙ୍ଗୀର ଲୋକ ଆଶୀର୍ବାଦ ଦେବେ ଆମମାନଙ୍କୁ ଆଉ ସୁଯୋଗ ଦେବେ ତାଙ୍କ ସେବା କରିବା ଲାଗି ଆଉ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ବନାଇବେ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।